ସମସ୍ତଙ୍କ ଦାବି ଧୀରେ ଧୀରେ ପୂରଣ କରୁଛନ୍ତି ସରକାର, ଆଉ ବିଜେପି ସରକାରଙ୍କୁ ସମସ୍ତେ ପସନ୍ଦ କରିବାରେ ମଧ୍ୟ ଲାଗିଛନ୍ତି। ତେବେ ଯେତେବେଳେ ପ୍ରଥମ ଥର ବିଜେପି ସରକାର ଜିତିଥିଲେ, ଲୋକେ ତାଙ୍କୁ ଜିତେଇଥିଲେ ବି ତାଙ୍କ ପ୍ରତି ଅସନ୍ତୋଷ ମନୋଭାବ ରଖୁଥିଲେ ଆଉ କହୁଥିଲେ ନବୀନ ସରକାର ଥିଲେ ଭଲ ଥିଲା। ବିଜେପି ସରକାର ଆସିବା ପରେ ସବୁକିଛି ପରିବର୍ତ୍ତନ ହେଉଛି ଆଉ କିଛି ଭଲ ଲାଗୁନାହିଁ ମଧ୍ୟ। ଯେମିତିକି ସମସ୍ତ ଜିନିଷର ଦରଦାମ ବୃଦ୍ଧି ପାଇଲା। ଏସବୁ କଥା ଯୋଗୁଁ ଖାଉଟିମାନେ ଅସନ୍ତୋଷ ପ୍ରକାଶ କଲେ ଆଉ କହିଲେ ବିଜେପି ସରକାରଙ୍କର ଏହା ହେଉଛି ଗରିବଙ୍କ ପ୍ରତି ପେଟକୁ ଲାତ ମାରିବା ସଦୃଶ। କିନ୍ତୁ ବିଜେପି ସରକାର କହିଥିଲେ ଯେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା। ସରକାର ହୁଏତ କଥାରେ କିଛିଟା ପରିବର୍ତ୍ତନ ଆଣିଛନ୍ତି, ଯେମିତିକି ସେ ପୂର୍ବରୁ କହିଥିଲେ ସମସ୍ତଙ୍କୁ 50,000 ଟଙ୍କାର ଗିଫ୍ଟ ଭାଉଚର ମିଳିବ, ଅର୍ଥାତ୍ ଏକା ସାଙ୍ଗରେ 50,000 ଟଙ୍କା ମିଳିବ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ 6 ମାସକୁ 5,000 ଟଙ୍କା ଲେଖାଏଁ ଦେଉଛନ୍ତି 21 ବର୍ଷରୁ 60 ବର୍ଷର ମହିଳାମାନଙ୍କୁ, ଯେଉଁମାନେ କି ସ୍ୱାବଲମ୍ବୀ ହୋଇପାରିବେ। ଏହିପରି ଭାବରେ ସରକାର ତାଙ୍କର ଗୋଟିଏ ଦାବି ପୂରଣ କରିସାରିଛନ୍ତି ଆଉ ଲୋକେ ଏନେଇ ଟିକେ ଖୁସି ଥିବା ବେଳେ ବର୍ତ୍ତମାନ ସମୟରେ ବାତ୍ୟା ଆସିଥିଲା ଆଉ ବାତ୍ୟାର ମୁକାବିଲା ପାଇଁ ମଧ୍ୟ ବିଜେପି ସରକାର ଜୋରଦାରରେ ପ୍ରସ୍ତୁତି ହୋଇଥିଲେ। ଅନେକ କହୁଥିଲେ ବିଜେଡି ସରକାର ବାତ୍ୟାର ଖୁବ୍ ଭଲ ଭାବରେ ମୁକାବିଲା କରୁଥିଲେ, ହୁଏତ ତାହା ବିଜେପି ସରକାର କରିପାରିବେ ନାହିଁ। ଏସବୁ କଥା କିନ୍ତୁ ପ୍ରକୃତରେ ଭୁଲ ସାବ୍ୟସ୍ତ ହୋଇଛି, କାହିଁକିନା ବିଜେପି ସରକାର ବାତ୍ୟାର ମୁକାବିଲା ପାଇଁ ଖୁବ୍ ପଦକ୍ଷେପ ନେଇଥିଲେ। ଅନେକକୁ ରିଲିଫ ବଣ୍ଟନ କରିବା ସହିତ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଡାକି ନେଇଥିଲେ ଆଉ ସେଠାରେ ଭଲ ଭାବରେ ରଖାଯାଇଥିଲା ମଧ୍ୟ ସମସ୍ତଙ୍କୁ। ହୁଏତ କିଛିଟା ଜାଗାରେ ଏହାର ବ୍ୟତିକ୍ରମ ଦେଖାଯାଇଥିଲା, କିନ୍ତୁ ଅନେକ ଜାଗାରେ ଲୋକମାନେ ସୁବିଧାରେ ରହିଥିଲେ। କହିବାକୁ ଗଲେ ଯେଉଁମାନେ ଏଭଳି କଥା କହୁଥିଲେ ଯେ ବିଜେପି ସରକାର ମୁକାବିଲା କରିପାରିବେ ନାହିଁ ବାତ୍ୟାର, ସେମାନଙ୍କ ମୁହଁ ପ୍ରକୃତରେ ଚୁପ୍ ହୋଇଯାଇଥିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିନ୍ତୁ ବେଶ ଚର୍ଚ୍ଚା ହେଉଛି ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ କେବେ ମିଳିବ, କେବେ ସମସ୍ତଙ୍କୁ ଭଲ ଭାବରେ ମିଳିପାରିବ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି। କାହିଁକିନା ବହୁତ ଲୋକ ଏବେ ବି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଯେଉଁମାନେ କି ପଛରେ ଆବେଦନ କରିଛନ୍ତି କିମ୍ବା କୌଣସି ତ୍ରୁଟି ସେମାନଙ୍କର ରହିଯାଇଥିଲା କିମ୍ବା ବୟସ ହୋଇନଥିବ ଅନେକଙ୍କୁ। ଏସବୁ ବିଭିନ୍ନ କାରଣକୁ ନେଇ ବର୍ତ୍ତମାନ ଅନେକଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନି ଆଉ ସେମାନଙ୍କୁ କେବେ ମିଳିବ ଏନେଇ ଲୋକେ ପ୍ରଶ୍ନ କରୁଛନ୍ତି। କାହିଁକିନା ଏହି ଲମ୍ବା ଲାଇନରେ ବା ଏହି ତାଲିକାରେ ଅନେକ ମହିଳା ରହିଛନ୍ତି, ଯେଉଁମାନଙ୍କୁ କି ସୁଭଦ୍ରା ଯୋଜନାରେ ଟଙ୍କା ମିଳିନି ଆଉ ସେଥିପାଇଁ ସେମାନେ ଟିକେ ନିରାଶ ହୋଇପଡ଼ିଛନ୍ତି ଆଉ ଭାବୁଛନ୍ତି କେବେ ଏହି ଟଙ୍କା ମିଳିବ, କ'ଣ ଦୀପାବଳିରେ ମିଳିବ କି ସମସ୍ତଙ୍କୁ ଟଙ୍କା? ଏମିତି କିଛି କଥା ଭାବୁଥିବା ବେଳେ ଏହାରି ମଧ୍ୟରେ ଅନେକ କହୁଛନ୍ତି ଯେ ସରକାର ଭୁଲି ଯାଇଛନ୍ତି କହିଥିବା ଭତ୍ତା କଥା। ମାନେ ସରକାର ଯାହା ବି କହିଥିଲେ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ, ଅର୍ଥାତ୍ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେହିମାନଙ୍କୁ। ତେବେ ସେହି ଭତ୍ତା କଥା କିନ୍ତୁ ସରକାର ଭୁଲି ଯାଉଛନ୍ତି ବୋଲି କୁହାଯାଉଛି। ଆଉ ଯଦି ବର୍ତ୍ତମାନ ସମୟରେ ଟଙ୍କା ମିଳିବ ନାହିଁ, ତେବେ କେବେ ମିଳିବ? ଶୁଣିବାକୁ ମିଳୁଛି ଯେ ଏହି ନଭେମ୍ବର 1 ତାରିଖରେ ବୋଧହୁଏ ସରକାର ସମସ୍ତଙ୍କୁ ଦିୱାଲିର ଭେଟି ଦେବେ ଆଉ ସମସ୍ତଙ୍କୁ ଖୁସି କରାଇବେ। ତେବେ ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତରେ ସରକାର ଲୋକଙ୍କ ଦାବି କେବେ ପୂରଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଜୟ ଜଗନ୍ନାଥ।